ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ଋଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟ ତନୋହର।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଖୁବ୍ ଶୀଘ୍ର ଆସୁଛି ପଙ୍କୋଦ୍ଧାର ଏକାଦଶୀ। ଏହା କେବେ ପଡ଼ିଥାଏ ନା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ। ଯେଉଁ ଏକାଦଶୀ ତିଥି ଆସିଥାଏ, ଯେଉଁ ଏକାଦଶୀର ନାମ ପଙ୍କୋଦ୍ଧାର ଏକାଦଶୀ। ଏହା ଏକ ଅଜବ ନାମ। ଆପଣ ଦେଖିଥିବେ, ପ୍ରତ୍ୟେକ ଯେଉଁ 24ଟି ଏକାଦଶୀ ଆସିଥାଏ, 24ଟି ଏକାଦଶୀର ପ୍ରତ୍ୟେକ ଏକାଦଶୀର କିଛି ନା କିଛି ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ମହିମା ରହିଛି। ଠିକ୍ ସେହିପରି ଏହି ଯେଉଁ ପଙ୍କୋଦ୍ଧାର ଏକାଦଶୀ, ଏହାର ମଧ୍ୟ ଏକ ସ୍ୱତନ୍ତ୍ର ମହିମା ରହିଛି। ଏହା ପୁରୀର ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଶ୍ରୀ ଲୋକନାଥ ବିରାଜମାନ, ଯାହାକୁ ବର୍ଷ ସାରା ଯେତେବେଳେ ଭକ୍ତମାନେ ତାଙ୍କ ଦିବ୍ୟ ପଦାର୍ଥ ଦ୍ୱାରା ବେଲ ପୁଷ୍ପ, ବେଲପତ୍ର, ଏଇଭଳି ନଡ଼ିଆ, ଏଭଳି ଯାହା ବି ସେ ଦାନ କରିଥାନ୍ତି, ଯାହା ବି ସେ ଅର୍ପଣ କରିଥାନ୍ତି, ତାହା ସବୁ ପ୍ରଭୁ ଶ୍ରୀ ଲୋକନାଥଙ୍କର ମସ୍ତକ ଉପରେ ଚଢ଼ାଯାଇଥାଏ। ଏହି ଗୋଟିଏ ଦିନ, ଯେଉଁ ଦିନ ହେଉଛି ପଙ୍କୋଦ୍ଧାର ଏକାଦଶୀ, ଅର୍ଥାତ୍ ଜାଗର ମହାଶିବରାତ୍ରିର 4 ଦିନ ପୂର୍ବରୁ। ମହାଶିବରାତ୍ରି କେବେ ନା ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏବଂ ଏହାପରେ ଏକାଦଶୀ ତିଥିରେ। ତେଣୁ ଏହି ଏକାଦଶୀ ତିଥିରେ ଏହି ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ତାହାର ସେବକମାନେ ଯେଉଁମାନେ ରହିଥାନ୍ତି, ସେମାନେ ସେ ସବୁ ଜିନିଷ ଗୁଡ଼ିକୁ ସଫା କରିଥାନ୍ତି ଏବଂ କିଛି କ୍ଷଣ ପାଇଁ ମହାପ୍ରଭୁ ଶ୍ରୀ ଲୋକନାଥ ସମସ୍ତ ଭକ୍ତମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଥାନ୍ତି ଏବଂ ସମସ୍ତେ ବହୁତ ଭାବ ବିହ୍ୱଳ ହୋଇକି ଏହାଙ୍କର ଦର୍ଶନ କରିଥାନ୍ତି। ଏଇ ଯେଉଁ ଦର୍ଶନ କରିବା ମାତ୍ରେ ଏବଂ ଏଇ ଯେଉଁ ପଙ୍କକୁ ଯଦି ଦେହରେ ରଖାଯାଏ, ତ ସମସ୍ତ ରୋଗରୁ ମୁକ୍ତି ମିଳିବ ବୋଲି ମଧ୍ୟ କୁହାଯାଏ। ଏହାପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ରହିବ ଏହି ଚ୍ୟାନେଲ ମାଧ୍ୟମରେ। ପଙ୍କୋଦ୍ଧାର ଏକାଦଶୀ ବା ଏହାକୁ କେହି କିଛି ସ୍ଥାନରେ ମଧ୍ୟ କହନ୍ତି ବିଜୟ ଏକାଦଶୀ। ଯେଉଁ ପଙ୍କୋଦ୍ଧାର ଏକାଦଶୀ ବା ବିଜୟ ଏକାଦଶୀ ବିଷୟରେ ଏହା ଏକ ସ୍ୱତନ୍ତ୍ର ଉପସ୍ଥାନ ରହିବ ଯେ ଏହା କେବେ ଏବଂ କିପରି ଏବଂ କେଉଁ ବିଧିରେ ଆମେ ପାଳନ କରିବା, ଏସବୁ ବିଷୟରେ ଆମେ ଆଲୋଚନା କରିବା ଆଉ ଏକ ନୂତନ ଭିଡ଼ିଓରେ। କିନ୍ତୁ ଯେହେତୁ ଏଇ ଭିଡ଼ିଓଟି କେବଳ ସମ୍ୟକ ସୂଚନା ଯେ ପଙ୍କୋଦ୍ଧାର ଏକାଦଶୀର ନାମ କାହିଁକି ଏହାର ନାମ ପଙ୍କ ଉଦ୍ଧାର କରାଯାଇଛି, ଏହାର ନାମ ଏଇଥିପାଇଁ କରାଯାଇଛି ଯେହେତୁ ଏହି ଗୋଟିଏ ଦିନ ହିଁ ତାଙ୍କ ପ୍ରଭୁ ଶ୍ରୀ ଲୋକନାଥଙ୍କର ଯେଉଁ ଗମ୍ବଳା ଭିତରୁ, ଯେଉଁ ଗମ୍ବୁଜ ଭିତରୁ ସମସ୍ତ ଜିନିଷ ଗୁଡ଼ିକୁ ଉଦ୍ଧାର କରାଯାଇଥାଏ। ପଙ୍କ ଭିତରୁ ତାଙ୍କୁ ଉଦ୍ଧାର କରାଯାଇଥାଏ। ସେ ପୁରା ବୁଡ଼ିକି ରହିଥାନ୍ତି, କିନ୍ତୁ ଏହି ଗୋଟିଏ ଦିନ ହିଁ ତାଙ୍କୁ ଉଦ୍ଧାର କରାଯାଇଥାଏ। ସେଥିପାଇଁ ଏହି ଦିନର ନାମ ପଙ୍କୋଦ୍ଧାର ଏକାଦଶୀ ବୋଲି କୁହାଯାଇଛି।